ମହାପୁରାଣ ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ସୂତ ଗୋସ୍ୱାମୀଙ୍କୁ ସନକାଦି ଋଷିମାନେ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି ଏବଂ ସେହି ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସମସ୍ତ ଜୀବମାନଙ୍କର ପାଇଁ ପରମ କଲ୍ୟାଣକାରୀ ଅଟେ। ଆଉ ଶ୍ରୀମଦ୍ ଭାଗବତ ମହାପୁରାଣ ଛଅଟି ପ୍ରଶ୍ନରୁ ହିଁ ଆରମ୍ଭ ହୋଇଥାଏ। ଆଉ ଏହି ଛଅଟି ପ୍ରଶ୍ନ ବା ଭାଗବତୀ ପ୍ରଶ୍ନ ବୋଲି ଏହାକୁ କୁହାଯାଏ। ଆଉ ଭାଗବତୀ ପ୍ରଶ୍ନ ଏତେ ଗୁରୁତ୍ୱପୂର୍ଣ୍ଣ, ଭାଗବତଙ୍କର ଏହି ଭାଗବତ ପୁସ୍ତକରେ, ଏହି ଭାଗବତରେ ଯେଉଁ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଅଛି ବା ଭାଗବତର ଯେଉଁଠାରେ ମଧ୍ୟ ପ୍ରଶ୍ନ ପଚରାଯାଇଛି, କାହିଁକି ନା ଭାଗବତ ପ୍ରଶ୍ନ ପଚାରିବାର ପରେ ତାର ଉତ୍ତର ହେଉଛନ୍ତି ଭାଗବତ। କିନ୍ତୁ ଭାଗବତ ଶାସ୍ତ୍ର ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ର, ଏଇଠାରେ ଏଇ ଭାଗବତଙ୍କ ଠାରେ ଯେଉଁ ପ୍ରଶ୍ନ ଅଛି, ଏ ପ୍ରଶ୍ନ ଯଦି ଶୁଣିବେ ତାଙ୍କର କଲ୍ୟାଣ ହେଇଯିବ। ଏଇ ପ୍ରଶ୍ନ ମଧ୍ୟ ଶୁଣିଲେ ଜଣେଙ୍କର କଲ୍ୟାଣ ହେଇଯିବ। ତ ଭାଗବତ ଶାସ୍ତ୍ର କଳିଯୁଗର ଜୀବମାନଙ୍କର ପାଇଁ ଅତି ପରମ କଲ୍ୟାଣକାରୀ, ଅତି ଗୁରୁତ୍ୱପୂର୍ଣ୍ଣ, ସମସ୍ତ ଦୁଃଖରୁ ନିବୃତ୍ତି ହେବାର ପାଇଁ, ସମସ୍ତ ପ୍ରକାର ଯନ୍ତ୍ରଣା, ଭୌତିକ, ଅଧିଭୌତିକ, ଅଧିଦୈବିକ, ଏଇ ଯେଉଁ ତିନି ପ୍ରକାର ତାପ ଅଛି, ଏହି ତାପରୁ ନିବୃତ୍ତି ପାଇବା ପାଇଁ ଶ୍ରୀମଦ୍ ଭାଗବତ ମହାପୁରାଣ ହେଉଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ର। ତ ତେଣୁକରି ଜନ୍ମାନ୍ଧସ୍ୟ ଯତୋ ଅନ୍ୱୟାଦିତରତଚାର୍ଥେଷୁ ଅଭିଜ୍ଞ ସ୍ୱରାଟ୍ ତେଣେ ବ୍ରହ୍ମହୃଦାଜାଦି କବୟେ ମୁହ୍ୟନ୍ତି ଯତ୍ସୁରୟା ତେଜୋ ବାରିଂ ମୃଦଂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧର୍ମାସ୍ୱନ ସଦା ନିରସ୍ତକୁହୁକಂ ସତ୍ୟಂ ପରಂ ଧୀମହି। ସତ୍ୟಂ ପରಂ ଧୀମହି। ମହାମୁନି ବ୍ୟାସଦେବ ଭାଗବତ ଆରମ୍ଭରେ ସତ୍ୟକୁ, ତେଣୁକରି ମହାମୁନି ବ୍ୟାସଦେବଙ୍କର ମନରେ ବୋଧହୁଏ ତାଙ୍କର ଉତ୍କଣ୍ଠା ହୋଇଛି ବା ସେ ଜାଣିବାକୁ ପାଇଛନ୍ତି ଯେ କୌଣସି ନିର୍ଦ୍ଦିଷ୍ଟ ଦେବାଦେବୀଙ୍କ ଯଦି ସେ ପ୍ରଥମରେ ପ୍ରଣାମ ଜଣାଇବେ ତ ଅନ୍ୟ ସମ୍ପ୍ରଦାୟ, ଅନ୍ୟ ଧର୍ମ, ଅନ୍ୟ ଯେତିକି ଅଛନ୍ତି ଏଇମାନଙ୍କ ମଧ୍ୟ ଚିନ୍ତା କରିବେ, ନାଇଁ ନାଇଁ, ଏଥିରେ ତ ଆମର କିଛି ବର୍ଣ୍ଣନା ହୋଇନାହିଁ, ଆମେ କାହିଁକି ଶୁଣିବୁ? ତ ତେଣୁକରି ସତ୍ୟ ହେଉଛନ୍ତି ସମସ୍ତ ଧର୍ମ, ସମସ୍ତ ସମ୍ପ୍ରଦାୟ, ସମସ୍ତଙ୍କର ହିଁ ଶ୍ରେଷ୍ଠ ହେଉଛନ୍ତି ସତ୍ୟ। ତେଣୁକରି ମହାମୁନି ବ୍ୟାସ କହିଲେ ଯେ ସତ୍ୟକୁ ସେ ପ୍ରଣାମ ଜଣାଉଛନ୍ତି, ସତ୍ୟମ ପରମ ଧୀମହି। ଏଇଟା ବହୁତ ଯଥାର୍ଥତା ଅଛି। ତେଣୁକରି ଶ୍ରୀମଦ୍ ଭାଗବତ ମହାପୁରାଣ ସଂସାରର ସମସ୍ତେ ଶୁଣିବାର କଥା। ଏବଂ ସେ ମଧ୍ୟ କହୁଛନ୍ତି ଯେ ସେ ଭଗବାନ ଯାହାଙ୍କର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଉଦ୍ଭବ ହୋଇଛି, ଯାହାଙ୍କ ଠାରୁ ଏଇ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଉତ୍ପତ୍ତି ହୋଇଛନ୍ତି, ସୃଷ୍ଟି ତିଆରି, ସୃଷ୍ଟିକୁ ପାଳନ ଏବଂ ସୃଷ୍ଟିକୁ ସଂହାରଣ ସେହି ଭଗବାନଙ୍କର ଦ୍ୱାରା ହୁଏ। ତାପରେ ମହାମୁନି ବ୍ୟାସଦେବ କହୁଛନ୍ତି, ମୁଁ ସେହି ଅନନ୍ତ ପ୍ରକାଶମୟ ଭଗବାନ ହେଉଛନ୍ତି ଅନନ୍ତ ପ୍ରକାଶମୟ ଭଗବାନ, ସ୍ୱୟଂ ପ୍ରକାଶମୟ। ସେ କାହା ଦ୍ୱାରା ପ୍ରକାଶ ହୁଅନ୍ତି ନାହିଁ, ସିଏ ନିଜେ ନିଜକୁ ହିଁ ପ୍ରକାଶ କରନ୍ତି, ସେ ନିଜେ ହିଁ ନିଜେ ପ୍ରକାଶ୍ୟ। ଯେପରି ଭାବରେ ସୂର୍ଯ୍ୟ ନିଜର ଆଲୋକରେ ଆଲୋକିତ, ସୂର୍ଯ୍ୟ ଯେପରି ଭାବରେ ନିଜର ଆଲୋକରେ ଆଲୋକିତ, ସେହି ପ୍ରକାର ଭଗବାନ ନିଜେ ହିଁ ସ୍ୱୟଂ ପ୍ରକାଶ। ଭଗବାନଙ୍କୁ କେହି ମଧ୍ୟ ପ୍ରକାଶ କରନ୍ତି ନାହିଁ। ଏହି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କଠାରୁ ହିଁ ଉତ୍ପତ୍ତି ହୋଇଛନ୍ତି ଏବଂ ସେ ହିଁ ସ୍ୱୟଂ ପ୍ରକାଶ। ଏବଂ ଭଗବାନ ଯେତେବେଳେ ସୃଷ୍ଟି ତିଆରି କଲେ, ତାଙ୍କର ସୃଷ୍ଟ ଜୀବ, ପ୍ରଥମ ଜୀବ ହେଉଛନ୍ତି ବ୍ରହ୍ମା। ହେ ମୋର ଜ୍ଞାନୀ ଗୁଣୀମାନେ, ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ସୃଷ୍ଟି ତିଆରି ହେଲା ସେତେବେଳେ ଏହି ସଂସାରର ସର୍ବଶ୍ରେଷ୍ଠ ଜୀବ ବା ତାଙ୍କର ପ୍ରଥମ ସୃଷ୍ଟ ଜୀବ ବ୍ରହ୍ମା। ବ୍ରହ୍ମା ହେଉଛନ୍ତି ଭଗବାନଙ୍କର ପ୍ରଥମ ସୃଷ୍ଟ ଜୀବ। ସେ ଭଗବାନଙ୍କୁ ହିଁ, ସେ ବ୍ରହ୍ମାକୁ ହିଁ ସର୍ବପ୍ରଥମେ ସୃଷ୍ଟି କରିଥିଲେ। ତ ସେହି ବ୍ରହ୍ମାଙ୍କର ହୃଦୟରେ ବୈଦିକ ଜ୍ଞାନ ପ୍ରଦାନ କରି ଏହି ସୃଷ୍ଟିକୁ କିପରି ଭାବରେ ତିଆରି କରାଯିବ, ତାଙ୍କର ହୃଦୟରେ ସେ ବୈଦିକ ଜ୍ଞାନ ସଞ୍ଚାରଣ କରିଥିଲେ। ଏବଂ ଏହି ସଂସାର ଯଦି ମଧ୍ୟ ମୃଗତୃଷ୍ଣା ପରି, ଯେପରି ଭାବରେ ମରୁଭୂମିରେ ପାଣି ଅଛି ବୋଲି ପ୍ରତ୍ୟୟ ହୁଏ, କିନ୍ତୁ ବାସ୍ତବରେ ପାଣି ନଥାଏ, କେବଳ ବାଳିକୁଦ ହିଁ ଥାଏ। ଏହି ସଂସାର ଅନିତ୍ୟ, ଏହି ସଂସାର କ୍ଷଣସ୍ଥାୟୀ, ତଥାପି ମଧ୍ୟ ଭଗବାନ ଏ ସଂସାରର କୋଣ ଅନୁକୋଣରେ ସର୍ବତ୍ର ବିଦ୍ୟମାନ ହୋଇଥିବାର ଯୋଗୁଁ ଏହି ସଂସାର ସତ୍ୟ ପରି ପ୍ରତ୍ୟୟ ହେଉଅଛି। କାହାର ପାଇଁ? ସେହି ଭଗବାନଙ୍କର ପାଇଁ। ଏବଂ ଏହି ଭୌତିକ ଜଗତ ନାଶଶୀଳ ହେଲେ ସୁଦ୍ଧା ପ୍ରକୃତିର ତ୍ରିଗୁଣ ଦ୍ୱାରା ଗଠିତ ହୋଇ ବାସ୍ତବିକ ବୋଲି ପ୍ରତୀତ ହେଉଅଛି। ତେଣୁ ମୁଁ ସେହି ଅଦ୍ୱୟ ସତ୍ୟ ଭଗବାନ ବା ସେଇ ଅଦ୍ୱୟ ସତ୍ୟକୁ ହିଁ ମୁଁ ପ୍ରଣାମ କରୁଅଛି। ଜନ୍ମାନ୍ଧସ୍ୟ ଯତୋ ଅନ୍ୱୟାଦିତରତ ଚାର୍ଥେଷୁ ଅଭିଜ୍ଞ ସ୍ୱରାଟ୍ ତେନେ ବ୍ରହ୍ମ ହୃଦାଜାଦି କବୟେ ମୁହ୍ୟନ୍ତି ଯତ୍ସୁରାୟ ତେଜୋ ବାରିଂ ମୃଦାଂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧର୍ମାସ୍ୱନ ସଦା ନିରସ୍ତକୁହକಂ ସତ୍ୟಂ ପରಂ ଧୀମହି। ପରମ ପୁରୁଷ ଭଗବାନ, ଭଗବାନ ପରମ ପୁରୁଷ ଯେତେବେଳେ ସୃଷ୍ଟିକୁ ତିଆରି କରିଛନ୍ତି ଏବଂ ଭଗବାନ ଯୁଗେ ଯୁଗେ ଅବତାର ନିଅନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ, ଶ୍ରୀମଦ୍ ଭାଗବତ ମହାପୁରାଣ ବାସ୍ତବରେ ଏକ ପବିତ୍ର ଗ୍ରନ୍ଥ, ବାସ୍ତବରେ ଏକ ଯେଉଁଠାରେ କପଟ ନାହିଁ, ଯେଉଁଠାରେ ଛନ୍ଦ ନାହିଁ, ଯେଉଁଠାରେ କୌଣସି ପ୍ରକାର କପଟତା ନାହିଁ, ସେଇ ଶାସ୍ତ୍ର ହେଉଛନ୍ତି ଶ୍ରୀମଦ୍ ଭାଗବତ ଶାସ୍ତ୍ର। ଧର୍ମ ପ୍ରଚୋଦିତ କୈତବ ଅତ୍ର ପରମ ସର୍ବ ନିର୍ମାତ୍ସରଣଂ ସତଂ। ଧର୍ମ ପ୍ରଚୋଦିତ କୈତବ ଅତ୍ର ପରମ ନିର୍ମାତ୍ସରଣଂ ସତଂ ବେଦ୍ୟಂ ବାସ୍ତବଂ ଅତ୍ର ବସ୍ତୁ ଶିବଦಂ ତାପତ୍ରୟ ଉନ୍ମୂଳନಂ ଶ୍ରୀମଦ୍ ଭାଗବତେ ମହାମୁନିକୃତେ କିମ୍ବା ପରେଶ୍ୱର ସଦ୍ୟୋ ହୃଦ୍ୟବରୁଧ୍ୟତେ ଅତ୍ର କୃତିଭିः ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍। ଧର୍ମାଦି ଚାରି ପୁରୁଷାର୍ଥ ସହିତ ସମ୍ବନ୍ଧିତ ସମସ୍ତ ଭୌତିକ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରି ଏ ଭାଗବତ ପୁରାଣ ପରମ ସତ୍ୟର ପ୍ରତିପାଦନ କରୁଅଛି। ମହାମୁନି ବ୍ୟାସଦେବ ଯେଉଁ ଭାଗବତ ରଚନା କରିଛନ୍ତି, ଏହି ଭାଗବତର ବୈଶିଷ୍ଟ୍ୟ ହେଉଛନ୍ତି ସମସ୍ତ ପ୍ରକାର ଏଇ ଭୌତିକ ଯେଉଁ ସଂସାରରେ ଭୌତିକ କଥାବସ୍ତୁ ଅଛି, ସେଇ କଥାବସ୍ତୁକୁ ବାଦ ଦେଇକରି ଭଗବାନ କିପରି ଜଣେ ଜୀବର ପରମ କଲ୍ୟାଣ ସାଧନ ହୋଇପାରିବ ସେଇ କଥାକୁ ପ୍ରତିପାଦନ କରୁଛନ୍ତି, ଯାହାକୁ କେବଳ ସେହି ଭକ୍ତମାନେ ବୁଝିପାରିବେ। ଶ୍ରୀମଦ୍ ଭାଗବତ ମହାପୁରାଣ ବ୍ୟାସଦେବ କହୁଛନ୍ତି ଯେ ଏହି ଭାଗବତ ସମସ୍ତେ ପ୍ରାୟତଃ ବୁଝିପାରନ୍ତି ନାହିଁ, ସେଇଥିପାଇଁ ଭାଗବତକୁ କେତେ ଲୋକ ମଧ୍ୟ ବିରୋଧ କରନ୍ତି। ତ ଭାଗବତ ଯାହାକୁ କେବଳ ସେହି ଭକ୍ତମାନେ ହିଁ ବୁଝିପାରିବେ ଯେଉଁମାନଙ୍କର ହୃଦୟ ପବିତ୍ର ହୋଇଥିବ। ଅପବିତ୍ର ଲୋକ କେବେ ମଧ୍ୟ ଭାଗବତର ତତ୍ତ୍ୱକୁ ବୁଝିପାରନ୍ତି ନାହିଁ। ଅପବିତ୍ର ଲୋକ ଯେଉଁମାନଙ୍କ ତାରେ ଛନ୍ଦ ଅଛି, କପଟ ଅଛି, ହିଂସା ଅଛି, ଦ୍ୱେଷ ଅଛି, ସେହିମାନେ କେବେ ମଧ୍ୟ ଭାଗବତ ବୁଝିପାରନ୍ତି ନାହିଁ। କାହିଁକି ନା ଭାଗବତ ହେଉଛନ୍ତି ଧର୍ମ ପ୍ରଚୋଦିତ କୈତବତ୍ର ପରମ ନିର୍ମାତ୍ସରଣଂ ସତଂ। ଭାଗବତ ଏକ ବିଶୁଦ୍ଧ ଶାସ୍ତ୍ର, କପଟ ରହିତ ଶାସ୍ତ୍ର। ତ ତେଣୁକରି ଯେଉଁମାନଙ୍କର ହୃଦୟ ପବିତ୍ର, ଯେଉଁମାନଙ୍କର ହୃଦୟ ନିର୍ମଳ, ଯେଉଁମାନଙ୍କ ଠାରେ କାମ, କ୍ରୋଧ, ଲୋଭ, ମୋହ, ହିଂସା, ଛନ୍ଦ, ଦ୍ୱେଷ ଆଦି କିଛି ନାହିଁ, ସେହିମାନେ ଭାଗବତ କଥା ବୁଝିପାରନ୍ତି। ଯେଉଁମାନଙ୍କର ହୃଦୟ ବିଶୁଦ୍ଧ ଅଟେ, ସମଗ୍ର ଜନସମାଜର କଲ୍ୟାଣାର୍ଥେ ଭାଗବତ ଶାସ୍ତ୍ର ସମସ୍ତ ଜଗତର ସମସ୍ତ ବା ଏହି ଭାଗବତ ଆଧ୍ୟାତ୍ମିକ ଏବଂ ଅଧିଭୌତିକ ଏବଂ ଅଧିଦୈବିକ ଏହି ତ୍ରିତାପକୁ ସମୂଳେ ଧ୍ୱଂସ କରିଦିଏ। ସମୂଳେ ମାନେ ଆଉ କିଛି ମଧ୍ୟ ରହେ ନାହିଁ। ଏଇ ଯେଉଁ ତିନି ତାପ ତ୍ରିତାପ ଅଛନ୍ତି, ଆଧ୍ୟାତ୍ମିକ, ଅଧିଦୈବିକ ଏବଂ ଅଧିଭୌତିକ, ଏଇ ଯେଉଁ ତିନି ତାପ ଅଛନ୍ତି, ଏହି ଭାଗବତ ଯେଉଁମାନେ ଶ୍ରବଣ କରନ୍ତି, ମନନ କରନ୍ତି, କୀର୍ତ୍ତନ କରନ୍ତି, ମହାନ ଋଷି ଶ୍ରୀ ବ୍ୟାସଦେବ ଏ ସୁନ୍ଦର ଭାଗବତର ସଂକଳନ କରିଛନ୍ତି। ଭାଗବତ କିଏ ରଚନା କରିଛନ୍ତି? ମହାମୁନି ବ୍ୟାସଦେବ, କୃଷ୍ଣ ଦ୍ୱୈପାୟନ ବ୍ୟାସ ଏହି ଶ୍ରୀମଦ୍ ଭାଗବତ ମହାପୁରାଣ ଲେଖିଛନ୍ତି। କାହିଁକି ଲେଖିଛନ୍ତି, କାହାର ପାଇଁ ଲେଖିଛନ୍ତି, କିଏ କହିଲା ଯେ ଲେଖିଛନ୍ତି, ଆଗକୁ ଆପଣ ବିସ୍ତୃତ ଭାବରେ ଏହା ଶ୍ରବଣ କରିବେ। ବ୍ୟାସଦେବ ତ ଅନେକ ପୁରାଣ ଲେଖିଛନ୍ତି, ଅନେକ ଶାସ୍ତ୍ର ପ୍ରଣୟନ କରିଛନ୍ତି, କିନ୍ତୁ ବିଶେଷ କରି ଶ୍ରୀମଦ୍ ଭାଗବତ ମହାପୁରାଣ କାହିଁକି ସେ ରଚନା କଲେ, ଆଗକୁ ବିସ୍ତୃତ ଭାବରେ ତାର ବର୍ଣ୍ଣନା ଆସନ୍ତି। ଆମେ ସେଇ ପ୍ରସଙ୍ଗରେ ଆଲୋଚନା କରିବା ପରେ ଏହା ଭଗବତ ପ୍ରାପ୍ତି ନିମିତ୍ତ। ଭଗବତ ପ୍ରାପ୍ତି ଅର୍ଥ ଭଗବାନଙ୍କୁ ଯେଉଁମାନେ ପ୍ରାୟ ପାଇବାକୁ ଚାହୁଁଛନ୍ତି, ଯେଉଁମାନେ ଭଗବାନଙ୍କୁ ଚାହୁଁଛନ୍ତି, ତ ଏଇ ଶାସ୍ତ୍ର ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ର। ଏହି ଶାସ୍ତ୍ର ଭଗବାନଙ୍କୁ ସହଜରେ ପହଞ୍ଚେଇ ଦିଏ, ଭଗବାନଙ୍କ ଠାରେ ସହଜରେ ଜୀବକୁ ପହଞ୍ଚେଇ ଦେଇପାରେ। ଶାସ୍ତ୍ରର ଏତିକି ଶକ୍ତି ଅଛି ଯେ ଜଣେ ସହଜରେ ଭଗବାନଙ୍କର ନିକଟକୁ ପହଞ୍ଚି ପାରିବ। ତାପରେ ବ୍ୟକ୍ତି ବିନମ୍ର ଭାବରେ ବା ମନୋଯୋଗ ସହକାରେ ଭାଗବତ, ଯେଉଁମାନେ ବିନମ୍ର ସହକାରେ, ନମ୍ରତାର ସହକାରେ, ଶ୍ରଦ୍ଧାର ସହକାରେ ଯେଉଁମାନେ ଭାଗବତ ଶ୍ରବଣ କରନ୍ତି, ସଙ୍ଗେ ସଙ୍ଗେ ଭଗବାନଙ୍କର ପ୍ରତି ତାଙ୍କର ଆସକ୍ତି ହୋଇଯାଏ। ମାନେ ସଂସାର ପ୍ରତି ଆସକ୍ତି ଦୂର ହୋଇ ଭଗବାନଙ୍କର ପ୍ରତି ଆସକ୍ତି ହୋଇଯାଏ। ଭାଗବତ ହେଉଛନ୍ତି ଏତେ ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ର, ତେଣୁକରି ସମସ୍ତଙ୍କର ଜୀବନରେ ଭାଗବତ ଶ୍ରବଣ କରିବା କଥା। ଆଉ ଭାଗବତ ତ ସମସ୍ତଙ୍କର ଜୀବନରେ ମଧ୍ୟ ମିଳେ ନାହିଁ। ଯେଉଁମାନଙ୍କର ବହୁ ଜନ୍ମାର୍ଜିତ ପୁଣ୍ୟ ସମାର୍ଜିତେନ ଶ୍ରୀମଦ୍ ଭାଗବତମ ଲଭେତ୍। ବହୁ ଜନ୍ମ ଜନ୍ମାନ୍ତର ପୁଣ୍ୟ ଯେତେବେଳେ ସଞ୍ଚିତ ହୋଇଥାଏ, ସେହି ମହାନ ବ୍ୟକ୍ତିଙ୍କୁ ହିଁ ଭାଗବତ ଶ୍ରବଣ କରିବା ସୁଯୋଗ ମିଳିଯାଇଥାଏ। ନିଗମ କଳ୍ପତରୁର୍ଗଳିତಂ ଫଳಂ ଶୁକମୁଖାଦମୃତଦ୍ରବ ସଂଯୁକ୍ତଂ ପିବତଂ ଭାଗବତಂ ରସମାଳୟର୍ ମୁହୁର୍ମୁହୁଃ ରସିକାର ଭୁବି ଭାବୁକା। ନିଗମ କଳ୍ପତରୁର୍ଗଳିତಂ ଫଳಂ ଶୁକମୁଖାଦମୃତଦ୍ରବ ସଂଯୁକ୍ତଂ ପିବତଂ ଭାଗବତಂ ରସମାଳୟର୍ ମୁହୁର୍ମୁହୁଃ ରସିକାର ଭୁବି ଭାବୁକା। ହେ ବିବେକବାନ ମନୁଷ୍ୟ ସମାଜ, ଜାଣି ରଖ, ଶ୍ରୀମଦ୍ ଭାଗବତମ ବା ଏହି ଶ୍ରୀମଦ୍ ଭାଗବତ ମହାପୁରାଣ ବୈଦିକ ସାହିତ୍ୟ ରୂପୀ ବୃକ୍ଷର ଏକ ପରିପକ୍ୱ ଫଳ, ପାଚିଥିବାର ଗୋଟିଏ ଫଳ। ପାଚିଲା ଫଳ କେତେ ସ୍ୱାଦ ଲାଗେ ଆପଣମାନେ ଦେଖିଥିବେ। କଞ୍ଚା ଫଳ ଅପେକ୍ଷା ପାଚିଲା ଫଳ ବହୁତ ସ୍ୱାଦୁକର। ତେଣୁକରି ହେ ବିବେକବାନ ପୁରୁଷମାନେ, ହେ ଜ୍ଞାନୀମାନେ, ହେ ସୁଜ୍ଞ ବିଜ୍ଞ ପଣ୍ଡିତ ସୁଜନମାନେ, ଶ୍ରୀମଦ୍ ଭାଗବତ ମହାପୁରାଣ ହେଉଛନ୍ତି ବୈଦିକ ସାହିତ୍ୟମାନଙ୍କର ପରିପକ୍ୱ ଏକ ପାଚିଥିବାର ଗୋଟିଏ ଫଳ, ଗୋଟେ ପାଚିଲା ଫଳ। କେବଳ ପାଚିଲା ଫଳ ନୁହନ୍ତି, ଏହା ଶ୍ରୀଳ ଶୁକଦେବ ଗୋସ୍ୱାମୀଙ୍କ ମୁଖ ନିଃସୃତ। ଶ୍ରୀଳ ଶୁକଦେବ ଗୋସ୍ୱାମୀ, ପରମ ଚୂଡ଼ାମଣି ଗୋସ୍ୱାମୀ ଶୁକଦେବଙ୍କର ମୁଖରୁ ଏହା ନିଃସୃତ ହୋଇଅଛି। ଅତଏବ ଏ ଅମୃତମୟ ଫଳ ମୁକ୍ତ ପୁରୁଷମାନଙ୍କ ଦ୍ୱାରା ଆସ୍ୱାଦିତ ହୁଏ। ଏଇ ଭାଗବତ ମୁକ୍ତ ପୁରୁଷମାନଙ୍କର ଦ୍ୱାରା ଆସ୍ୱାଦିତ ହୁଏ। ଅର୍ଥାତ୍ ଭାଗବତ କହୁଛନ୍ତି ଯେ ଯେ ଏହି ଭାଗବତ ଯେହେତୁ ଶୁକଦେବଙ୍କର ମୁଖ ନିଃସୃତ ବାଣୀ, ଥଣ୍ଟ ମାରିଥାଏ, ସେଇଟା ଆହୁରି ସ୍ୱାଦଯୁକ୍ତ ହୋଇଥାଏ। ତେଣୁକରି ଶ୍ରୀମଦ୍ ଭାଗବତ ମହାପୁରାଣ ମହାମୁନି ବ୍ୟାସଦେବ ରଚନା କରିଛନ୍ତି ଏବଂ ତାଙ୍କୁ ପରମ ଚୂଡ଼ାମଣି ଶୁକଦେବଙ୍କର ମୁଖ ନିଃସୃତ ହୋଇଥିବା ଯୋଗୁଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ର ଏବଂ ଏହା ବିବେକବାନ ପୁରୁଷମାନଙ୍କର ପାଇଁ ବା ମୁକ୍ତ ପୁରୁଷମାନେ ଏହାକୁ ବହୁତ ଆସ୍ୱାଦନ କରନ୍ତି ବା ଏହାକୁ ଶ୍ରବଣ କରନ୍ତି, ଏହାକୁ କୀର୍ତ୍ତନ କରନ୍ତି, ଏହାକୁ ମନନ କରନ୍ତି, ଏହାକୁ ଚିନ୍ତନ କରନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଭାଗବତ ଶାସ୍ତ୍ର। ତ ଥରେ ନୈମିଷାରଣ୍ୟରେ, ନୈମିଷାରଣ୍ୟ ନାମକ ଏକ ପବିତ୍ର ସ୍ଥଳରେ ଭଗବାନ ଏବଂ ତାଙ୍କର ଭକ୍ତମାନଙ୍କର ସନ୍ତୋଷ ବିଧାନ ନିମିତ୍ତ ଶୌନକଙ୍କ ନେତୃତ୍ୱରେ ବଡ଼ ବଡ଼ ଋଷିଗଣ 1000 ବର୍ଷ ବ୍ୟାପୀ ଏକ ମହାନ ଯଜ୍ଞାନୁଷ୍ଠାନ କରିଥିଲେ। ଆଜକୁ ପ୍ରାୟ 2000 ବର୍ଷ ପୂର୍ବରୁ, ହାରାହାରି 2000 ବର୍ଷ ପୂର୍ବରୁ ନୈମିଷାରଣ୍ୟରେ ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁଷ୍ଠିତ ହୋଇଥିଲା ଏବଂ 1000 ବର୍ଷ ବ୍ୟାପୀ ଯେତେବେଳେ ଭାରତର ଋଷିମାନେ, ବିଜ୍ଞ ପଣ୍ଡିତମାନେ, ଜ୍ଞାନୀମାନେ, ଅନୁଭବୀ ବ୍ୟକ୍ତିମାନେ ଜାଣିପାରିଲେ ଯେ ଘୋର କଳିକାଳ ଆସୁଅଛି, ତେଣୁକରି ସେଇ ଘୋର କଳିକାଳରୁ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ସେହିମାନେ ନୈମିଷାରଣ୍ୟରେ, ନୈମିଷାରଣ୍ୟ ଏକ ପବିତ୍ର ସ୍ଥାନ, ସେହି ସ୍ଥାନରେ ସମସ୍ତେ ଉପସ୍ଥିତ ହୋଇଛନ୍ତି ହଜାର ହଜାର ଭାରତର ହଜାର ହଜାର ମୁନି ଋଷିମାନେ, ଏବଂ ସେଇମାନେ 1000 ବର୍ଷ ପର୍ଯ୍ୟନ୍ତ ଏକ ଯଜ୍ଞାନୁଷ୍ଠାନ କରିଛନ୍ତି। 1000 ବର୍ଷ ମାନେ ଦୀର୍ଘକାଳୀନ ଏକ ଯଜ୍ଞାନୁଷ୍ଠାନ କରିଛନ୍ତି। ଦୀର୍ଘକାଳୀନ ଯଜ୍ଞାନୁଷ୍ଠାନ କରିବାର ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଯଦି ଦୀର୍ଘ ସମୟ ପର୍ଯ୍ୟନ୍ତ ବର୍ଷା ହୁଏ, ଯେପରି ଭାବରେ ଚାଷ ଜମିରେ ପାଣି ଲାଗିଯାଇଥାଏ, ସେହି ପ୍ରକାର ଯଦି ଦୀର୍ଘ ସମୟ ପର୍ଯ୍ୟନ୍ତ ଭଗବାନଙ୍କର କଥା ହୁଏ, କୌଣସି ଯଜ୍ଞାନୁଷ୍ଠାନ ହୁଏ, କୌଣସି ସତ୍ କଥା ହୁଏ, ସେଇଟା ପରମ କଲ୍ୟାଣ ପ୍ରଦାନ ହୋଇଥାଏ। ତେଣୁକରି ଦୀର୍ଘ ସମୟ ପର୍ଯ୍ୟନ୍ତ ବା 1000 ବର୍ଷ ପର୍ଯ୍ୟନ୍ତ ସେଇଟାରେ ସେମାନେ ଯଜ୍ଞାନୁଷ୍ଠାନ କରିଛନ୍ତି। ଯେତେବେଳେ ପ୍ରଭାତକାଳୀନ ଯଜ୍ଞ କର୍ମ ତାଙ୍କର ଶେଷ କଲା ପରେ ମହାନ ଋଷିମାନେ ଶ୍ରୀଳ ସୂତ ଗୋସ୍ୱାମୀଙ୍କୁ, ତାଙ୍କର ଠାରେ ସୂତ ଗୋସ୍ୱାମୀ ମଧ୍ୟ ଉପସ୍ଥିତ ହୋଇଥିଲେ ଏବଂ ସେ ସୂତ ଗୋସ୍ୱାମୀଙ୍କୁ ଆସନ ପ୍ରଦାନ କଲେ। କ'ଣ ପାଇଁ? ସେ ଭଗବାନଙ୍କର କଥା କହିବେ, ତାଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବେ, ତାଙ୍କର ସେତିକି ଜ୍ଞାନ ଅଛି। ତ ତେଣୁକରି କ'ଣ କଲେ, ସୂତ ଗୋସ୍ୱାମୀଙ୍କୁ ଆସନରେ ବସାଇ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। ଏହି ପ୍ରଥମ ସ୍କନ୍ଦ ଭାଗବତର ପ୍ରଥମ ଅଧ୍ୟାୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଛଅଟି ପ୍ରଶ୍ନ ପଚାରି ସମ୍ମାନୀୟ ଶ୍ରୀ ସୂତ ଗୋସ୍ୱାମୀଙ୍କୁ, ଆପଣ ସମସ୍ତ ଦୁର୍ଗୁଣରୁ ମୁକ୍ତ ଅଟନ୍ତି। ଅର୍ଥାତ୍ ଶ୍ରୀଳ ସୂତ ଗୋସ୍ୱାମୀଙ୍କ ଠାରେ କୌଣସି ପ୍ରକାର ଦୁର୍ଗୁଣ ନଥିଲା, ସେ ସମସ୍ତ ପ୍ରକାର ଦୁର୍ଗୁଣରୁ ମୁକ୍ତ, ସମ୍ପୂର୍ଣ୍ଣ ଭାବରେ ପବିତ୍ର। ଆପଣ ସମସ୍ତ ଧର୍ମଗ୍ରନ୍ଥ, ପୁରାଣ ଏବଂ ଇତିହାସରେ ଅତ୍ୟନ୍ତ ପାରଙ୍ଗମ ବିଦ୍ୱାନ ଅଟନ୍ତି। ସୂତ ଗୋସ୍ୱାମୀ ସମସ୍ତ ଶାସ୍ତ୍ରରେ ପାରଙ୍ଗମ ଥିଲେ। ତ ସେଇ କଥାକୁ ସେମାନେ ସୂଚନା ଦେଇ କହୁଛନ୍ତି ଯେ ଆପଣ ସମସ୍ତ ଶାସ୍ତ୍ରର ପାରଙ୍ଗମ, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ଉପନିଷଦ କୁହନ୍ତୁ, ପୁରାଣ କୁହନ୍ତୁ, ତାଙ୍କର ପୂର୍ଣ୍ଣ ଦକ୍ଷତା ଥିବା ସେ କହୁଛନ୍ତି। କାରଣ ଆପଣ ଉଚିତ ମାର୍ଗଦର୍ଶନ କରି ସେଗୁଡ଼ିକ ଭଲ ଭାବରେ ଅନୁଶୀଳନ କରିଛନ୍ତି। ଅର୍ଥାତ୍ ଶ୍ରୀଳ ସୂତ ଗୋସ୍ୱାମୀ ସମସ୍ତ ଶାସ୍ତ୍ରକୁ ଭଲ ଭାବରେ ଅନୁଶୀଳନ କରିଛନ୍ତି, ତାଙ୍କୁ ଭଲ ଭାବରେ ସେ ସାଧନ କରିଛନ୍ତି। ଆଉ ଋଷିମାନଙ୍କ ସଭାରେ ଅନେକ ବାର ବ୍ୟାଖ୍ୟାୟନ ମଧ୍ୟ କରିଛନ୍ତି। ଋଷିମାନଙ୍କର ସଭାମଣ୍ଡଳୀରେ ଯେଉଁଠାରେ ବିଜ୍ଞ, ସୁଜ୍ଞ, ପଣ୍ଡିତ, ବିବେକୀ, ଭାବୁକ ବ୍ୟକ୍ତିମାନେ ଥାନ୍ତି, ସେହି ସ୍ଥାନରେ ଆପଣ ଅନେକ ବାର, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରିଥର ନୁହେଁ, ଆପଣ ଅନେକ ଅନେକ ବାର ଏହି ଶାସ୍ତ୍ରକୁ ବ୍ୟାଖ୍ୟାନ କରିଛନ୍ତି। ତ ତେଣୁକରି ଜାନି ବେଦ ବିଦଂ ଶ୍ରେଷ୍ଠ ଭଗବାନ ବାଦରାୟଣ ଅନ୍ୟେ ଚ ମୁନୟ ସୁତ ପରାବର ବିଦଂ ବିଦୁହୁ। ହେ ସୁତ ଗୋସ୍ୱାମୀ, ସୁତ ଗୋସ୍ୱାମୀଙ୍କୁ ସେ ବାରମ୍ବାର ବାରମ୍ବାର ସମ୍ମାନ ଜଣାଇ କହୁଛନ୍ତି। କିଏ କହୁଛନ୍ତି? ସନକାଦି ଋଷିମାନେ। ଆପଣ ବୟୋବୃଦ୍ଧ ଏବଂ ଜ୍ଞାନବୃଦ୍ଧ ହୋଇ ସୁଦ୍ଧା ଆପଣ ସ୍ୱୟଂ ଭଗବାନଙ୍କର ଅବତାର ବ୍ୟାସଦେବଙ୍କର ଜ୍ଞାନର ପାରଙ୍ଗମ ଅଟନ୍ତି। ସୁତ ଗୋସ୍ୱାମୀ ମହାମୁନି ବ୍ୟାସଦେବ, ଯିଏକି ଭାଗବତଙ୍କର ଭଗବାନଙ୍କର ଏକ ଅବତାର ବୋଲି ସ୍ୱୀକାର କରାଯାଏ, ତାଙ୍କଠାରୁ ସେ ପୁରାଣ ଶାସ୍ତ୍ରକୁ ସାଧନ କରିଛନ୍ତି। ପୁନଶ୍ଚ ଆପଣ ମଧ୍ୟ ସମସ୍ତଙ୍କର ପ୍ରାକୃତ ଅପ୍ରାକୃତ ଜ୍ଞାନ ବିଶାରଦ ଋଷିମାନଙ୍କୁ ଜାଣନ୍ତି। କେବଳ ଶାସ୍ତ୍ର ଅଧ୍ୟୟନ ତାଙ୍କର ଠାରୁ ଶିକ୍ଷା କରିଛନ୍ତି ଏହା ନୁହେଁ, ସେ ବହୁତ ବିଶିଷ୍ଟ ବିଶିଷ୍ଟ ଋଷିମାନଙ୍କର କଥା ମଧ୍ୟ ବହୁ ପୁରାଣ କାଳର ବହୁତ ଯୁଗର ଯୁଗର ସେ ତାଙ୍କର ବିଷୟରେ ମଧ୍ୟ ସେ ଜାଣିଛନ୍ତି। ଅମାପ କୃପା ବୃଷ୍ଟି କରିଛନ୍ତି। ଯେଉଁମାନଙ୍କ ଠାରେ ଗୁରୁ କୃପା ହୋଇଯାଏ, ଯେଉଁମାନଙ୍କ ଠାରେ ଗୁରୁଙ୍କର କୃପା ହୋଇଯାଏ, ସେହିମାନେ ଭଗବାନଙ୍କୁ ସହଜରେ ଜାଣିପାରନ୍ତି ଏବଂ ସେହିମାନଙ୍କର ମୁକ୍ତି ପର୍ଯ୍ୟନ୍ତ ଦ୍ୱାର ଉନ୍ମୁକ୍ତ ହୋଇଯାଏ। ସେଇଥିପାଇଁ କୁହାଯାଏ ନା, ଧ୍ୟାନ ମୂଳಂ ଗୁରୁର୍ପାଦಂ, ପୂଜା ମୂଳಂ ଗୁରୁର୍ମୂର୍ତ୍ତି, ମନ୍ତ୍ର ମୂଳಂ ଗୁରୁର୍ବାକ୍ୟಂ, ମୋକ୍ଷ ମୂଳಂ ଗୁରୁର କୃପା। ମୁକ୍ତି ମଧ୍ୟ ଦେଇଯାଆନ୍ତି ଗୁରୁ ଯେତେବେଳେ କୃପା କରନ୍ତି। ଏବଂ ଅତଏବ ଆପଣ ଯାହା ସବୁ ସେମାନଙ୍କ ଠାରୁ ଅଧ୍ୟୟନ କରିଛନ୍ତି, ସେଇ ଗୁରୁମାନଙ୍କର ଠାରୁ ଯାହା ଆପଣ ଅଧ୍ୟୟନ କରିଛନ୍ତି, ଯାହା ଆପଣ ଶିକ୍ଷା କରିଛନ୍ତି, ଯାହା ଆପଣ ଜାଣିଛନ୍ତି, କୃପା କରି ଆମ୍ଭମାନଙ୍କୁ କୁହନ୍ତୁ। ସେଇ କୃପା, ଯେଉଁ ଗୁରୁ କୃପା ଆପଣ ପାଇଛନ୍ତି, ସେଇ ଗୁରୁ କୃପା ବଳରେ ଆପଣ ଆମ୍ଭ ପ୍ରତି ସେଇ କୃପା କରନ୍ତୁ। ଭାରତ ବର୍ଷରେ ଗୁରୁ ଶିଷ୍ୟ ପରମ୍ପରା ଏକ ଗୁରୁତ୍ୱପୂର୍ଣ୍ଣ। ଗୁରୁ ଶିଷ୍ୟ ପରମ୍ପରା, ଏହି ଗୁରୁ ଶିଷ୍ୟ ପରମ୍ପରା ବଳରେ ମନୁଷ୍ୟ ବା ଜୀବର ମୁକ୍ତି ଉଦ୍ଧାର ହୋଇଯାଏ। ତେଣୁକରି ଶ୍ରୀମଦ୍ ଭାଗବତ ମହାପୁରାଣ ସମସ୍ତେ ଏହା ଗୁରୁ ଶିଷ୍ୟ ପରମ୍ପରାରେ ଶ୍ରବଣ କରିବା କଥା। ଆପଣ ଅନେକ ବର୍ଷ ଧରି ସେମାନଙ୍କର କୃପା ପାତ୍ର ହୋଇ ରହିଛନ୍ତି। ଅତଏବ କୃପା କରି ଆମ୍ଭମାନଙ୍କୁ କୁହନ୍ତୁ, ସାଧାରଣ ଲୋକଙ୍କ ପରମ ଲାଭ ଏବଂ ଆତ୍ୟନ୍ତିକ କଲ୍ୟାଣ ନିମିତ୍ତ ଆପଣ କ'ଣ ନିର୍ଣ୍ଣୟ କରିଛନ୍ତି? ଏହି ସଂସାରରେ ଯେଉଁ ସାଧାରଣ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ସାଂସାରିକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବିଷୟାସକ୍ତ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ସଂସାରରେ ମର୍ଜି ଯାଇଥିବା ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ପରମ କଲ୍ୟାଣ ନିମିତ୍ତ ଆପଣଙ୍କର ପାଖରେ କ'ଣ ଅଛି? ସେହି କଥା ଆମ୍ଭମାନଙ୍କୁ କୁହନ୍ତୁ। ନିତ୍ୟ ଏକାନ୍ତ ଶ୍ରେୟ ଯେତେ ଜୀବ ତରିବ କେମନ୍ତେ। ଓଡ଼ିଆ ଭାଗବତ, ଓଡ଼ିଆ ବ୍ୟାସ ଜଗନ୍ନାଥ ଦାସ କହନ୍ତି, ନିତ୍ୟ ଏକାନ୍ତ ଶ୍ରେୟ ଯେତେ ଜୀବ ତରିବ କେମନ୍ତେ। ମହା ଓଡ଼ିଆ ଭାଗବତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛନ୍ତି, ସକଳ ଶାସ୍ତ୍ର ସାର ଯେତେ ଭୋମୁନି କହିବା ଅଗ୍ରତେ। ସମସ୍ତ ଶାସ୍ତ୍ରର ସାର ତତ୍ତ୍ୱକୁ ଆପଣ ଆମ୍ଭମାନଙ୍କରେ ପ୍ରକାଶ କରନ୍ତୁ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛନ୍ତି, କହ କେମନ୍ତେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର। ଆଜି ପାଇଁ ଏତିକି। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଭାଗବତ କଥା ଶ୍ରବଣ କରିବାର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣ ଏହି ଭିଡ଼ିଓ ଭାଗବତ କଥା ଶ୍ରବଣ କରିବାର ସୁଯୋଗ ପାଇପାରିବେ। ଏବଂ ଯେହେତୁ ଏହା ଭାଗବତ ହେଉଛନ୍ତି ଯେହେତୁ ପବିତ୍ର କଥା, ଯେହେତୁ ପରମ କଲ୍ୟାଣ କଥା, ଏଇଟା ସମସ୍ତେ ଶୁଣିବାର କଥା। ତ ତେଣୁକରି ସମସ୍ତେ ଶୁଣିବାର ପାଇଁ କଥାକୁ ସେୟାର ମଧ୍ୟ କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଜୟ ଶ୍ରୀକୃଷ୍ଣ।